ଦେଶର ପଞ୍ଚଦଶତମ ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ ଚାଲିଛି ଏବଂ ଏହାରି ଭିତରେ ଦ୍ରୌପଦୀ ମୁର୍ମୁଙ୍କ ଗାଁରେ ପୂଜାର୍ଚ୍ଚନା ମଧ୍ୟ କରାଯାଉଛି। ସ୍କୁଲରେ ପିଲାମାନେ ହନୁମାନ ଚାଳିଶା ପଠନ କରୁଛନ୍ତି। ଗାଁରେ ଯେଉଁ ଗାଁ ଲୋକମାନେ ରହିଛନ୍ତି, ସେମାନେ ପୂଜାର୍ଚ୍ଚନା କରୁଛନ୍ତି। ଆଦିବାସୀ ପରମ୍ପରା ଅନୁସାରେ ଏହି ପୂଜାର୍ଚ୍ଚନା କରାଯାଉଛି। ସ୍ୱତନ୍ତ୍ର ରୀତିନୀତିରେ ଗାଁ ଲୋକ ପୂଜାର୍ଚ୍ଚନା କରୁଥିବାର ଇଏ ହେଉଛି ଚିତ୍ର। ବିଲ ମଝିରେ କଳସୀରେ ପାଣି ନେଇ ଧୂପ ଦୀପ ଲଗାଇ ଦ୍ରୌପଦୀ ମୁର୍ମୁଙ୍କ ବିଜୟ କାମନା କରି ଏଭଳି ପୂଜାର୍ଚ୍ଚନା କରୁଛନ୍ତି ତାଙ୍କ ନିଜ ଗାଁର ଲୋକେ। ଏହି ପୂଜାରେ ଦ୍ରୌପଦୀଙ୍କ ଗାଁର ସମସ୍ତ ଲୋକ ଏକାଠି ହୋଇଛନ୍ତି ଏବଂ ଇଏ ହେଉଛି ତାର ଚିତ୍ର। ଦ୍ରୌପଦୀ ମୁର୍ମୁଙ୍କ ନିଜ ଗାଁରେ ପୂଜାର୍ଚ୍ଚନା କରାଯାଉଛି। ଉପର ବେଡ଼ାରେ ପୂଜାର୍ଚ୍ଚନା କରୁଛନ୍ତି ଲୋକେ। ଆଦିବାସୀ ପରମ୍ପରାରେ ଏହି ପୂଜାର୍ଚ୍ଚନା କରାଯାଉଥିବାର ତଥ୍ୟ ରହିଛି। ସେପଟେ ବ୍ରହ୍ମକୁମାରୀ ଆଶ୍ରମରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଛି। ଯେଉଁ ସ୍କୁଲ ରହିଛି ତାଙ୍କ ଗାଁରେ, ସେଠାରେ ମଧ୍ୟ ଛାତ୍ରଛାତ୍ରୀମାନେ ହନୁମାନ ଚାଳିଶା ପଠନ କରିଛନ୍ତି। ତେବେ ଏହାରି ଭିତରେ କେମିତି ଥିଲା ଦ୍ରୌପଦୀ ମୁର୍ମୁଙ୍କର ପିଲାବେଳର ସେଇ ସ୍ମୃତି, ତାଙ୍କର ଜଣେ ବନ୍ଧୁଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅନୁଜ ଦାସ ଏବଂ ଦ୍ରୌପଦୀ ମୁର୍ମୁଙ୍କ ବିଷୟରେ।
ଏବେ ଏଇ ନାଁ ବେଶ ଚର୍ଚ୍ଚାରେ। ସମସ୍ତେ ଦ୍ରୌପଦୀ ମୁର୍ମୁକୁ ଜାଣୁଛନ୍ତି। ସେ କେମିତି ରାଜନୈତିକ ଜୀବନ କେମିତି ଆଗକୁ ବଢ଼ିଲେ, କେମିତି ଧୀରେ ଧୀରେ ତାଙ୍କର ଉନ୍ନତି ହେଲା, ଧୀରେ ଧୀରେ କିଭଳି ତାଙ୍କ କ୍ୟାରିୟରରେ ଗୋଟେ ପରେ ଗୋଟେ ପାହାଚ ଆଗକୁ ଗଲେ, ସେ କଥା ସମସ୍ତେ ଜାଣୁଛନ୍ତି। କିନ୍ତୁ ଏମିତି ଅନେକ କଥା ଅଛି ଯେଉଁ କଥା ଅନେକ ଲୋକ ଜାଣିନାହାନ୍ତି। ସେ କଥା ଜାଣିଛନ୍ତି ତାଙ୍କ ସହିତ ସମୟ ବିତେଇଥିବା ତାଙ୍କ ପିଲାବେଳର ସାଙ୍ଗ। ଆମ ସହିତ ଅଛନ୍ତି ତାଙ୍କ ପିଲାବେଳର ସାଙ୍ଗ, ତାଙ୍କ ସାଥୀ ଗୋବିନ୍ଦ ମାଝୀ। ଗୋବିନ୍ଦଙ୍କ ସହିତ କଥା ହେବା ଆଉ ଜାଣିବା ପିଲାବେଳେ କେମିତି ଥିଲେ ଦ୍ରୌପଦୀ, କେମିତି ବିତୁଥିଲା ତାଙ୍କର ସମୟ। ଆଜ୍ଞା, ଆପଣ ତାଙ୍କର ପିଲାବେଳର ସାଙ୍ଗ?
ଆଜ୍ଞା।
କୋଉ କ୍ଲାସରେ ପଢୁଥିଲେ, କେମିତି ଦେଖା ସାକ୍ଷାତ ହେଲା?
ଥିଲୁ ଏକାଠି ଉପରବେଡ଼ା ୟୁପି ସ୍କୁଲରେ ଆଜ୍ଞା।
ତ ପାଠ ପଢିଲା ଭିତରେ ଏମିତି ଅନେକ କଥା ଥିବ ଯାହା ଆଜି ପର୍ଯ୍ୟନ୍ତ ଆପଣ ଭୁଲି ପାରୁନଥିବେ, ସାଙ୍ଗସାଥି କି ପଢିବା, ମଜାମସ୍ତି କରିବା।
ସେତେବେଳେ ଆଜ୍ଞା ଆମେ କ୍ଲାସ୍ରେ ଭଲ ପିଲା ଥିଲୁ ବୋଲି କହିଲେ ଆମମାନଙ୍କର ସାଙ୍ଗଟା ସଦାବେଳେ ରହିଥାଏ। ସ୍କୁଲରେ ବି ଝିଅ ଛୁଆ ହେଲେ ବି ଆମେ ସାଙ୍ଗସାଥିରେ ଚଳୁଥିଲୁ, ତାଙ୍କ ସହିତ ଭଲ ମନ୍ଦରେ ରହୁଥିଲୁ। ଆଉ ସମୟ ସମୟରେ ତାଙ୍କ ଘରକୁ ବି ମୁଁ ଯାଏ। ଆଉ ଏମିତି ଆକାରରେ ଆମ ଜୀବନରେ କଟଉଥିଲୁ ଆଜ୍ଞା।
ଆଚ୍ଛା, ସେତେବେଳେ କଣ ଖାଇବା ପିଇବା ସ୍କୁଲକୁ ଯାଉଥିଲେ? ଆପଣ ଗାଁ ଠାରୁ ସ୍କୁଲଟା ଟିକେ ଦୂର ଅଛି, ଯେହେତୁ ତାଙ୍କ ଘର ପାଖରେ ସ୍କୁଲ ଅଛି, ତାଙ୍କ ଘରକୁ ପଳାନ୍ତି?
ଆଜ୍ଞା, ଆମେ କେଉଁଦିନ ବେଶୀ ଭୋକ ଲାଗିଗଲେ ଆଜ୍ଞା ମୁଁ ତାଙ୍କୁ କହେ, ତୁମ ଘରକୁ ଯିବା ଖାଇବାକୁ। ହଉ ଠିକ୍ ଅଛି ଚାଲ ବୋଲିକରି ମୋତେ ଡାକି ନେଇଯାଏ। ତାପରେ ମଝିରେ ମଝିରେ କେବେ କେବେ ସେମିତି ପଖାଳ ଭାତ ଖାଇକରି ପଳେଇ ଆସେ।
ଆଉ ମଧ୍ୟାହ୍ନ ଭୋଜନ ନଥିଲା?
ମଧ୍ୟାହ୍ନ ଭୋଜନ ତ ନଥିଲା। ଆଉ ଆମ ଟିକେ ଗାଁଟା ଦୂର ଦୂର ଅଛି ସ୍କୁଲ ପାଖରୁ, ଏଣୁ ତାଙ୍କ ଘରଟା ପାଖରେ ଥିଲା, ଏଣୁ ତାଙ୍କ ଘରକୁ ବି ମଝିରେ ମଝିରେ ଖାଇବାକୁ ଯାଏ।
ଆଚ୍ଛା, ପିଲାବେଳରେ ପାଠ ପଢିବା କେମିତି ଥିଲା? ଆପଣ କେମିତି ପଢୁଥିଲେ, ସେ କେମିତି ପଢୁଥିଲେ, କେମିତି ପ୍ରତିଯୋଗିତା ଚାଲିଥିଲା?
ପାଠପଢ଼ା ଆଜ୍ଞା ପ୍ରତିଯୋଗିତା କହିଲେ ଯେମିତି ଆମେ ପ୍ରତିଯୋଗିତା ଉପରେ ଯାଇନଥିଲୁ, ହେଲେ ଆମକୁ ସାର୍ ଯେମିତି ସ୍କୁଲରେ ମାନେ ସ୍କୁଲରେ ଆମକୁ ଯେମିତି ଇଏ କରୁଥିଲେ, ମାନେ ପ୍ରଶଂସା କରୁଥିଲେ ନା ଭଲ ପଢ଼ୁଛନ୍ତି ବୋଲିକରି, ଏଣୁ ଆମର ସାଙ୍ଗଟା ବି ସେତେ ଘନିଷ୍ଠ ହୋଇ ରହିଥିଲା। କାଟିଦିଅ।
ତ ପ୍ରତିଯୋଗିତା କଣ ଜମା ନଥିଲା ନା ପଢା ଉପରେ ଅଧିକା ଥିଲା କି କିଏ ଭଲ ପଢିବ, କେମିତି ପଢିବ, କେମିତି ଚାଲିଥିଲା? ପଢା ଭିତରେ ଯେତେବେଳେ ଆପଣମାନେ ପଢୁଥିଲେ, ସେତେବେଳେ ତ ପ୍ରତିଯୋଗିତା ଭଳିଆ କିଛି ଥିଲା ନା ଖାଲି ମୁଁ ଭଲ ପଢିବି ବା ସେ ଭଲ ପଢିବ, ମିଶି ପଢିବୁ, କଣ ଚାଲିଥିଲା ସେତେବେଳେ?
ନା, ସେତେବେଳେ ଆଜ୍ଞା ଆମେ କହୁଥିଲୁ ମିଶିକରି ପଢ଼ିବା, କିଏ ଭଲ ପଢ଼ିବ ନ ପଢ଼ିବ ସେଟା ଆଜ୍ଞା ତ ନିଜେ ବୁଝି ଜାଣିପାରୁନଥିଲୁ। ଆଉ ସାର୍ ଯେତେବେଳେ ଆମକୁ ସେ ଇଏ ସ୍କଲାରସିପ୍ ପରୀକ୍ଷା ସେତେବେଳେ ଥିଲା ତୃତୀୟ କ୍ଲାସ୍ରେ ଆଉ ପଞ୍ଚମ କ୍ଲାସ୍ ବେଳକୁ ବି, ଆଉ ସେତେବେଳକୁ ଆମକୁ ଦ୍ରୌପଦୀ ମୁର୍ମୁ ଏବଂ ମୋତେ ଆଉ ଜଣେ ପିଲା ଥିଲା, ସେ ତ ବହୁତ ଦିନରେ ମାରା ପଡ଼ିଗଲା। ଆମକୁ ତିନି ଜଣଙ୍କୁ ସେ ତୃତୀୟ ଶ୍ରେଣୀ ବି ସ୍କଲାରସିପ୍ ପାଇଁ ଆମକୁ ବାଛି କରି ନେଇଥିଲେ। ତାପରେ ପଞ୍ଚମ ଶ୍ରେଣୀ ବି ସେମିତି ଆମକୁ ତିନି ଜଣଙ୍କୁ ହିଁ ବାଛି କରି ନେଇଥିଲେ। ହେଲେ ସ୍କଲାରସିପ୍ ତ ପାଇନଥିଲୁ, ହେଲେ ଆମକୁ ସ୍କୁଲରୁ ସିଲେକ୍ସନ୍ କରି ନେଇଥିଲେ କାଳେ ଯଦି।
ତିନି ଜଣ କିଏ କିଏ ଥିଲେ? ଆପଣ, ଦ୍ରୌପଦୀ ମୁର୍ମୁ, ଆଉ ଜଣେ?
ଆଉ ଜଣେ ଈଶ୍ୱର ସିଂ ବୋଲି ଗୋଟେ ଟାମଡ଼ିଆ ପିଲାଟା ଥିଲା, ସେ ମାରା ପଡ଼ିଗଲା ସେ ପିଲା ବେଳେ।
ତ ଆପଣ ତିନି ଜଣ ଭଲ ପାଠ ପଢୁଥିଲେ ଛୁଆବେଳୁ?
ଆଜ୍ଞା।
ତାପରେ ଯିବା ଆସିବା ପାଠ ପଢା ପରେ ତ ବନ୍ଦ ହେଇଯାଇଥିବ ନା ଯିବା ଆସିବା ସେ ସମ୍ପର୍କ ରହିଲା, ସାଙ୍ଗସାଥିର ସମ୍ପର୍କ?
ସାଙ୍ଗସାଥିର ସମ୍ପର୍କ ଆଜ୍ଞା, ତାପରେ ଆମେ ଯଦି ସେଇଠୁ ବାହାରିଗଲୁ, ଅନ୍ୟ ସ୍କୁଲରେ ପଢ଼ିଲୁ, ସେତେବେଳେ ସେ କେଉଁଠି ପଢ଼ିଲା, ତାପରେ ମୁଁ କେଉଁଠି ପଢ଼ିଲି। ସେ ତ ହାଇସ୍କୁଲ ବେଳକୁ ଭୁବନେଶ୍ୱରରେ ମୁଁ ଜାଣିଛି। ସେ ସେଇଠି ସେତେବେଳେ ଫୋନ୍ ଫାନ୍ କିଛି ନାଇଁନି। ଆଉ ଆଜ୍ଞା ଏମିତି ତ ଦେଖା ସାକ୍ଷାତ ବି ହେଇପାରିଲା ନାହିଁ। ତାପରେ ବହୁତ ଦିନ କାଳ ସେମିତି ଦେଖା ଇଆରେ କେବେ ସେମିତି ଆସେ ବେଳେ ଦେଖା ସାକ୍ଷାତ ହୁଏ, ଆଉ ନହେଲେ ହୁଏ ନା ଆଜ୍ଞା।
ପିଲାବେଳର ସାଙ୍ଗକୁ ସେ ଗୋବିନ୍ଦ ମାଝୀ ପିଲାବେଳେ ଛୋଟ ଥିଲା, ଧୀରେ ଧୀରେ ବଡ଼ ହେଲା, ସେ ପିଲାବେଳର ସାଙ୍ଗ ଗୋବିନ୍ଦ ମାଝୀକୁ ଦ୍ରୌପଦୀ ମୁର୍ମୁ ଚିହ୍ନି ପାରନ୍ତି ତ?
ଆଜ୍ଞା, ଚିହ୍ନନ୍ତି। ବର୍ତ୍ତମାନ ବି ଦୀର୍ଘ ଦିନ ପରେ ମାନେ ସେ ଯେତେବେଳେ ରାଜନୀତିରେ ପଶିଲା, ସେତେବେଳେ ତା ସ୍ୱାମୀ ବି ଆମ ଘରକୁ ଆସିଥିଲା। ତାପରେ ଦ୍ରୌପଦୀ ମୁର୍ମୁ ସହିତ ବି ଏମିତି ଗାଁ ଗହକୁ ଆସନ୍ତି କେବେ କୌଣସି ଫଙ୍କସନ୍ରେ, ସେତେବେଳେ ତାର ସହିତ ଆସିଲେ ମୁଁ ଯାଇକରି ତାଙ୍କ ସହିତ ସାକ୍ଷାତ କରୁଥିଲି। ରାଜ୍ୟପାଳ ଥିଲାବେଳେ ବି ଆମ ଉପରଗୁଡ଼ା ଗାଁକୁ ବି ଆସିଥିଲେ ବହୁବାର, ଆଉ ସେତେବେଳକୁ ବି ମୁଁ ତାକୁ ସାକ୍ଷାତ କରୁଥିଲି।
କ'ଣ କଥା ହୁଅନ୍ତି ସେ ପିଲାବେଳ କଥା କେବେ ହେଇଛନ୍ତି କି ଆମେ ସ୍କଲାରସିପ ପାଇଁ କେମିତି ଆମେ ପ୍ରସ୍ତୁତି ହଉଥିଲୁ?
ନା, ସେ କଥା କଥା ହୁଏ ନା, ହେଲେ ବି ସେ ଭଲ ମନ୍ଦ ବିଷୟରେ କଥା ହଉ, ସେ କେମିତି ଅଛ ନା ଭଲରେ ଅଛୁ। ଆଉ ତାପରେ ଆମ ରାଜନୀତି ବିଷୟରେ ଯେତେ ବି ଦିନ ସେ ଥିଲା, ତାପରେ ମୁଁ ବି କିଛି କିଛି ସହଯୋଗ କରୁଥିଲି ଇଲେକ୍ସନ୍ ଫିଲେକ୍ସନ୍ କରେ।
ସାଙ୍ଗସାଥିର ଯୋଉ ସମୟ ଥିଲା, ଯେମିତି ସାଙ୍ଗସାଥିରେ ପାଠ ପଢ଼ିଲା ବେଳେ ସହଯୋଗ କରୁଥିଲେ, ରାଜନୀତିରେ ବି ସେମିତି ସହଯୋଗ କରୁଛନ୍ତି?
ସହଯୋଗ କରୁଥିଲି ଆଜ୍ଞା, ସହଯୋଗ କରୁଥିଲି। ସେ ଯେତେବେଳେ MLA ଠିଆ ହେଲେ, ସେତେବେଳେ ବି ତାଙ୍କୁ ମୁଁ ସାହାଯ୍ୟ କରିଥିଲି। ଆମ ଗାଁ ଘର ପିଲାମାନେ ଲୋକମାନଙ୍କୁ ମୁଁ ବୁଝାମଣା କରୁଥିଲି ଯେ ଆଜ୍ଞା ଆମେ ବିଜେପିକୁ ଦେବା। ସେଇଠୁ ତାପରେ MP ହେଲା ବେଳକୁ ବି, ତାପରେ ଏମିତି ବହୁତ ଜିନିଷରେ ମୁଁ ତାକୁ ଇଏ ବେଳେ ସାହାଯ୍ୟ କରିଛି।
ଆଉ ସେ ସାହାଯ୍ୟକୁ ମନେ ରଖନ୍ତି ଦ୍ରୌପଦୀ ମୁର୍ମୁ?
ହଁ, ମନେ ରଖନ୍ତି। ବର୍ତ୍ତମାନ ଆସିଲେ ବି ମୋ ସେ ସାକ୍ଷାତ କଲେ ମୋତେ ହସି ହସି କଥା କରିଦିଏ କି ଆଜ୍ଞା ଭଲ ଅଛ ତ? ଭଲରେ ଅଛି।
ଆଚ୍ଛା, ଯେତେବେଳେ ଆପଣ ଜାଣିଲେ କି ସିଏ ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି, ହୁଏତ ଆଗାମୀ ଦିନରେ ସେ ଭାରତର ରାଷ୍ଟ୍ରପତି ହେବେ, ସେ କଥା ଶୁଣିଲାକୁ କେତେ ଖୁସି ଲାଗୁଛି? କାରଣ ପିଲାବେଳେ ଆପଣ ମିଶିକି ପଢୁଥିଲେ ଯେତେବେଳେ, ଭାରତର ରାଷ୍ଟ୍ରପତି କିଏ ସେଇ ସବୁ ଛୁଆବେଳେ ଆପଣ ପଢୁଥିବେ ନା, ଯେତେବେଳେ ସ୍କଲାରସିପ ପାଇଁ ପଢୁଥିଲେ, ଜିକେ ସାଧାରଣ ଜ୍ଞାନ ସବୁ ଶିଖୁଥିଲେ, ମନେ ରଖୁଥିଲେ, ଆଉ ଏବେ ଲୋକ ମନେ ରଖୁଛନ୍ତି, ଦ୍ରୌପଦୀ ମୁର୍ମୁଙ୍କ ନାଁ ମନେ ରଖିବେ, କେତେ ଖୁସି ଲାଗିଲା ଏସବୁ କଥା ଜାଣିଲା ବେଳକୁ?
ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ ରାଷ୍ଟ୍ର ନାଇଁ ଯେତେବେଳେ ଇଏ ହେଲା, ସେତେବେଳେ ବି ତ ଆମର ବହୁତ ଖୁସି। ଯାହା ହଉ ଆମ କ୍ଲାସମେଟ୍ ଝିଅଟିଏ, ଯାହା ହଉ ତାଙ୍କ ଭାଗ୍ୟ ଭଲ ଯୋଗୁଁ ସେ ଯାହା ହଉ ରାଜ୍ୟପାଳ ହେଇଗଲେ ଝାଡ଼ଖଣ୍ଡର। ଆଉ ତାପରେ ଏଇନେ ଆହୁରି ଏଇ ଯେଉଁ ଆମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ତ ଏଇଟା ଶୁଣିକରି ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା।
ଇତିହାସରେ ନାଁ ଲେଖାଯିବ।
ଇତିହାସରେ ନାଁ ଲେଖାଯିବ। ଆଦିବାସୀ ଝିଅ ଆମ ସହିତ ପଢ଼ୁଥିଲା, ଯାହା ହଉ ପ୍ରଥମ ଥର ପାଇଁ ସେ ରାଷ୍ଟ୍ରପତିରେ ଠିଆ ହେଇଛି, ଯଦିଓ ପାରିଲେ ତ ବହୁତ ଗର୍ବର କଥା।
ଆଚ୍ଛା, ଆପଣ ରାସ୍ତାରେ ଚାଲିଲା ବେଳେ ଆପଣଙ୍କୁ ବି ଗର୍ବ ଲାଗୁଥିବ ଦ୍ରୌପଦୀ ମୁର୍ମୁର ପୋଷ୍ଟର ଦେଖିକି?
ଆଜ୍ଞା।
କଣ ଲାଗେ?
ଗର୍ବ କହିଲେ ଆମ ଜାତିର ଲୋକ କେବେ ବି ଏମିତି ରାଷ୍ଟ୍ରପତି କେବେ ବି ହେଇନାହାନ୍ତି ଏବଂ ହେଉଛନ୍ତି ବୋଲି କହିଲେ ସେଇଥିପାଇଁ ଆମକୁ ଗର୍ବ ଲାଗେ, ବୁଝିଲେ, ଖୁସି ଲାଗେ।
ଆଉ ଏଇ ଖୁସି ସମୟରେ ପିଲାବେଳ କଥା ବି ମନେ ପଡେ?
ଆଜ୍ଞା, ସେଟା ସମୟ ତ କଥା ମନେ ପଡ଼ିଯାଏ, ଆମେ ଛୁଆବେଳେ କେମିତି ଥିଲୁ। ଯାହା ହଉ ଆମ କ୍ଲାସମେଟ୍ ଝିଅଟିଏ ଯାହା ହଉ ରାଷ୍ଟ୍ରପତି ପଦବୀ ପାଇଁ ସେ ଉପଯୁକ୍ତ ହେଇଛନ୍ତି, ଆମକୁ ବହୁତ ଖୁସି ଲାଗେ ସେଇଟା।
ବହୁତ ବହୁତ ଧନ୍ୟବାଦ ଆମ ସହିତ କଥା ହୋଇଥିବାରୁ, ନିଜ ହୃଦୟର କଥା କହିଥିବାରୁ। ଯେଭଳି ଭାବରେ ପିଲାବେଳର କଥା ପ୍ରାୟତଃ ବହୁତ ଲୋକଙ୍କର ମନେ ଥାଏ କି ପିଲାବେଳେ ସେମାନେ ସ୍କୁଲରେ କ'ଣ କରୁଥିଲେ, କେମିତି ଖେଳୁଥିଲେ, କେମିତି ପଢ଼ୁଥିଲେ, ସେ କଥା ଆଜି ବି ମନେ ରଖିଛନ୍ତି ଗୋବିନ୍ଦ ମାଝୀ। ଆଉ ଏଇ ସମୟରେ ଯେତେବେଳେ ତାଙ୍କ ସାଙ୍ଗକୁ ପାଠ ପଢ଼ା ସମୟରେ ଯେତିକି ସହଯୋଗ କରୁଥିଲେ, ମିଶିକି ସମସ୍ତେ ପଢ଼ୁଥିଲେ, ଆଉ ରାଜନୈତିକ ଜୀବନରେ ମଧ୍ୟ ସେଭଳି ସହଯୋଗ କରୁଛନ୍ତି, ସେ ବେଶ ଖୁସି ଅଛନ୍ତି, କାରଣ ତାଙ୍କ ସାଙ୍ଗ ଭାରତର ଶ୍ରେଷ୍ଠ ପଦରେ ଯିବେ, ଭାରତର ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି। ଅପେକ୍ଷା କରୁଛନ୍ତି ସେଇ ସମୟକୁ ଯେଉଁ ସମୟରେ ଘୋଷଣା ହେବ କି ସିଏ ରାଷ୍ଟ୍ରପତି ହେଉଛନ୍ତି। ମୟୂରଭଞ୍ଜ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମାନସଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।